ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପା ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରକ୍ ଜବତ କରିଛି। ମୃତକ ଏମ୍ଡି ନୁର ସୂଚନା ହୋଇଛି। ସେ ତେନ୍ତୁଳିଠାରେ ଏକ ଡାଇନାମୋ ମିସ୍ତ୍ରୀ ଦୋକାନ କରି ଚଳୁଥିଲେ। ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରକ୍ ମଧ୍ୟ ଜବତ ହୋଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପା ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରକ୍ ଜବତ କରିଛି। ମୃତକ ଏମ୍ଡି ନୁର ସୂଚନା ହୋଇଛି। ସେ ତେନ୍ତୁଳିଠାରେ ଏକ ଡାଇନାମୋ ମିସ୍ତ୍ରୀ ଦୋକାନ କରି ଚଳୁଥିଲେ। ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରକ୍ ମଧ୍ୟ ଜବତ ହୋଇଛି। ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପା ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରକ୍ ଜବତ କରିଛି। ମୃତକ ଏମ୍ଡି ନୁର ସୂଚନା ହୋଇଛି। ସେ ତେନ୍ତୁଳିଠାରେ ଏକ ଡାଇନାମୋ ମିସ୍ତ୍ରୀ ଦୋକାନ କରି ଚଳୁଥିଲେ। ଟ୍ରକ୍ ପଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରକ୍ ମଧ୍ୟ ଜବତ ହୋଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।